ମୁଖିଗୁଡ଼ାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ। ବିପୁଳ ପରିମାଣରେ ମଦ ଜବତ କରିଛି ଅବକାରୀ ବିଭାଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜିଲ୍ଲାର ଜୟପାଟଣା ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରାଯାଇଛି। ସୂଚନା ଅନୁସାରେ ମୁଖିଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାକ ପାଇ ମାଡ଼ି ବସିଥିଲା ଅବକାରୀ ବିଭାଗ। ଜବତ ବେଳେ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ, ଲେବଲ, ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ତେବେ ଦୀର୍ଘଦିନ ହେଲା ଏଠି ମଦ ପ୍ରସ୍ତୁତି ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର ପାଉନଥିଲା ଅବକାରୀ ବିଭାଗ। ନକଲି ମଦ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏହି ମଦ ପିଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହେଉଥିବ ତାହା ସହଜରେ ବାରି ହେଉଛି। ତେବେ ମୁଖିଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାକ ପାଇଥିଲା ଅବକାରୀ ବିଭାଗ ଏବଂ ସିଧା ମାଡ଼ି ବସିଥିଲା ଅବକାରୀ ବିଭାଗ। ଜବତ ବେଳେ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ, ଲେବଲ, ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ତେବେ ଦୀର୍ଘଦିନ ଧରି ଏହି ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର ପାଉନଥିଲା ଅବକାରୀ ବିଭାଗ। Bureau report, Debanshu TV.
Superintendent Ranjan Kumar Nayak ତାଙ୍କ ଆଦେଶ କ୍ରମେ ଏକା ଆମେ ଏଇଟା ସବୁ କାମ କରିଛୁ। ଆମେ ବିଶେଷତ୍ୱରୁ ଖବର ପାଇଲୁ ଯେ ମୁଖୁଗୁଡ଼ାରେ ଏମିତି ଏମିତି ଜିନିଷ ମଦ, ନକଲି ମଦ କାରଖାନା ଖବର ପାଇଲୁ। ଯେମିତି ଆମେ ଧରମଗଡ଼ OIC, Jaipatna OIC ମିଳିତ ଭାବେ ଚଢ଼ଉ କଲୁ ସକାଳୁ ଭୋରରୁ 7ଟା ସମୟରେ। ଆଉ ତା ପାଖରୁ ବି ବିପୁଳ ପରିମାଣରେ କର୍କ ହେଲା, ଖାଲି ବୋତଲ ହେଲା କି ମଦ ହେଲା ପାଇଛୁ।
ତ ତାଙ୍କର ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତା ତ ବିହିତ କାର୍ଯ୍ୟ ଅନୁସାରେ ଯେମିତି ସେ ଆଇନ ଅନୁମତି ଯେମିତି ହେବା କଥା ସେଇଟା କରିବୁ।
ତ ସାର୍, ଏବେ ଯୋଉ ତାଙ୍କ ଯୋଉ ଅଭିଯୁକ୍ତଙ୍କ ନାମ କ'ଣ ଆଉ କେବେଠାରୁ ଏଇ ଯୋଉ କାରବାର କରି ଆସୁଥିଲେ କିଛି?
ଖୁସିରାମ ସାହୁ ତାର ନାଁ। ଆଉ ସେ ଆମେ ଜାଣିବାକୁ ପାଇଛୁ ସେ ଦୀର୍ଘ ଦିନ ହେଲା କରି ଆସୁଥିଲା ବୋଲିକିରି ଖବର ପାଇଥିଲୁ, କିନ୍ତୁ ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆଜି ସଫଳ ପାଇଛୁ।
ସାର୍, ଏଇ ଯୋଉ ସ୍ପିରିଟ୍ ଗୁଡ଼ାକ ଯୋଉ ମିଶା ଯାଉଛି, କେମିକାଲ ଗୁଡ଼ାକ, ଡିଜେଲ ପେଟ୍ରୋଲ ଗୁଡ଼ାକ ଯୋଉ ଜବତ ହେଇଛି, ତା କ'ଣ ସାର୍ ମାନେ ତାର ତା ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ମାନେ ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି।
ହେବ ଆଇନ ଅନୁସାରେ। ହଁ, ଆଇନ ଅନୁସାରେ ଯେଉଁ ଆମର ଲ ଅଛି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।